ତ ଏଠି ଆମର କ'ଣ ଦେଖ, a plus ଯଦି 2ab ଅଛି, 2 into ab ର ଭ୍ୟାଲୁଟା 4 ଅଛି, ଇକ୍ୱାଲ ଟୁ ହେଲା 6। ତ ବର୍ତ୍ତମାନ ହବ କେତେ ନା a plus ହଉଛି 8 ଇକ୍ୱାଲ ଟୁ ହେଲା 6। ତ ଏଠି a equal to କେତେ ବାହାରିବ ଦେଖ, 6 minus 8 equal to ହେଲା ମାଇନସ୍ 2। ତ ଆମର ab ରେ ଆମେ ab 4 ପାଇଛୁ, ତ a ର ମାନ ମାଇନସ୍ 2, ତ b equal to କେତେ ବାହାରିବ? ତ 4 ବାଇ ମାଇନସ୍ 2 ହେଲେ କ'ଣ ହବ? ମାଇନସ୍ 2 ହେଲା। ତାହେଲେ ab ପାଇଗଲେ। ତାହେଲେ ଆମେ ପ୍ରଦତ୍ତ ପ୍ରଶ୍ନରେ 2 ବାଇ a plus ହଉଛି 1 ବାଇ b କୁ ବାହାର କରିବା। ତେଣୁ 2 ବାଇ a କହିଲେ 2 ବାଇ ହେଲା ମାଇନସ୍ 2 ପ୍ଲସ୍ ହଉଛି 1 ବାଇ ମାଇନସ୍ 2। ତ ଦେଖ, ଏଠି ଏଇଟା କ'ଣ ଆସିବ? ତ ମାଇନସ୍ 1 ପ୍ଲସ୍ ଆମର ହବ ମାଇନସ୍ 1 ବାଇ 2। ତ ୟାର ଲସାଗୁ ଆସିବ କେତେ? 2 ଆସିଲେ କେତେ ହେବ ଦେଖ, ମାଇନସ୍ 1 ମାଇନସ୍ 2 ପ୍ଲସ୍ ହଉଛି ମାଇନସ୍ 1 ଇକ୍ୱାଲ ଟୁ ହବ କେତେ? ମାଇନସ୍ 3 ବାଇ 2, ଯୋଉଟା କି ଆମର ଆନ୍ସର ଅଛି କେତେ? ସି ନମ୍ବର ଅଛି। ତେଣୁ ଆନ୍ସର ହେଲା କ'ଣ? Answer C.